ନମସ୍କାର, ଜୟ ଜଗନ୍ନାଥ। ଆଜି ଲାଷ୍ଟ ରଜ, ସେଥିପାଇଁ ସଜବାଜ ବି ସରିଯିବ, ରଜ ବି ସରିଯିବ। ସେଥିପାଇଁ ଆମେ ସାଙ୍ଗ ହେଇକି ଟିକେ ପଳେଇନୁ ଆଜି ଲାଷ୍ଟ ଟିକେ ବୁଲି ଆସିବୁ ବୋଲି। ଏଠି ଦେଖନ୍ତୁ, ଡ୍ରାଗନ୍ ଦୋଳି ପାଖରେ ଆସିକି ଆଗେ ପ୍ରଥମେ ଠିଆ ହେଇପଡ଼ିନୁ। ବେଲ ବାହାରିଲେ ଡ୍ରାଗନ୍ ଦୋଳି ପାଖରେ ପ୍ରବଳ ଲୋକ ଭିଡ଼ ହେଇଛନ୍ତି, ଧାଡ଼ି ବି ହେଇଛି। ଆମେ ଟିକେ ଶୀଘ୍ର ପଳେଇଥିନୁ, ବହୁତ ଜାମ୍ ହେଇଯାଉଛି ବୋଲି। ଯାଇକି ଆଗେ ଦୋଳିରେ ବସି ପଡ଼ିନୁ। ସେ ଧାଡୁ ଧାଡୁ କରିକି ବୁଲେଇଲା, ବୁଲିକି ଟିକେ ମନ ଖୁସି କରିକି ଓହ୍ଲେଇ ପଡ଼ିନୁ। ଭଲ ଲାଗିଲା ଟିକେ। ସେଠୁ ଓହ୍ଲେଇ ପଡ଼ିକି ପଳେଇନୁ। ଟିକେ ଦୌଡ଼ି ଦୌଡ଼ି ମୁଁ ଏମିତି ଟିକେ ଖେଳିଦିଏ। କହିଲେ ହଉ ଖେଳିଦିଅ ଟିକେ। ଖେଳିଦେଇକି ଚାଲିନୁ ସେଠୁ ବ୍ରେକ୍ ଡ୍ୟାନ୍ସ ଦୋଳି କତିକି। ଆଜି ଯେହେତୁ ରଜ ସରିଯିବ, ସବୁ ଦୋଳି ଟିକେ ଟିକେ ଖେଳିଦେବା ପୁଣି ଆର ବର୍ଷକୁ। ବ୍ରେକ୍ ଡ୍ୟାନ୍ସ ଦୋଳି ଖେଳିକି ଓହ୍ଲେଇ ପଡ଼ିନୁ। ସେଠୁ ଟିକେ ପାନ ଦୋକାନ କତିକି ଗନୁ, ଦୁଇଟା ପାନ ନେଇ ଆସିନୁ ତା ପାଖରୁ। ତାପରେ ଏଠୁ ପଳେଇ ଆସିନୁ ବୁଲିକି। ସେଠୁ ଆଉ ଗୋଟେ ରଜ ମହୋତ୍ସବ ସେପଟରେ ହେଉଛି ଧଉଳି ପଡ଼ିଆ, ସେଠିକି ଯିମୁ ବୋଲି ସେଠୁ ଯାଇକି ପହଞ୍ଚିଗନୁ ସେଠୁ। ଏଠି ବି ଟିକେ ଲୋକ ଆଜି ଫାଙ୍କା ଅଛନ୍ତି, ଯେହେତୁ ସନ୍ଧ୍ୟା ମାନେ ସନ୍ଧ୍ୟା ହେଇନି, ହେବାକୁ ଯାଉଛି, ସେଥିପାଇଁ ଲୋକ ଏତେ ଆସିନାହାନ୍ତି। ଆମେ ଯାଇକି ପୁଣି ଲାଇନ୍ରେ ଠିଆ ହେଇପଡ଼ିନୁ, କାହିଁକିନା ରାମଦୋଳି ପ୍ରଥମ ଦିନ ଖେଳିଥିନି ଆଉ ମଝି ଦିନ ଖେଳିନଥିନି। ସେଇଥିପାଇଁ ମୁଁ ଏଇନେ ତୁମ ସାଙ୍ଗରେ ଟିକେ ଖେଳିମି। ସାଙ୍ଗ ହେଇକି ମୋ ଭଣଜା, ମୁଁ, ଇଏ ସବୁ ସାଙ୍ଗ ହେଇକି ଯାଇକି ରାମଦୋଳିରେ ବସି ପଡ଼ିନୁ, ଟିକେ ସମୟ ଖେଳିନୁ। ଦେଖନ୍ତୁ କେତେ ଲୋକ କୋଉ ଭଳିଆ ହେଉଛି। ସେପଟେ ଖେଳ ଚାଲିଛି, ଏପଟେ ସବୁ ପ୍ରକାର ଚାଲିଛି। ତାପରେ ଏଠି ଦୋଳିରୁ ଓହ୍ଲେଇକି ପଳେଇ ଆସିନୁ ଟିକେ ଲସି ଦୋକାନକୁ। ଲସି ଟିକେ ଆଗେ ପିଇଦେନୁ। ତାପରେ ଏପଟେ ଚାଟ୍ ଟିକେ ଖାଇଦେନି ମୁଁ। ଏପଟେ ମୋ ଭଣଜା ଖାଉଛନ୍ତି, ମୁଁ ଖାଉଛି, ଇଏ ଖାଇଲେନି। ୟାଙ୍କୁ ଟିକେ ବାହାର ଖାଦ୍ୟ ଭଲ ଲାଗେନି, ସିଏ ଏତେ ଖାଇବାକୁ ଭଲ ପାଆନ୍ତିନି। ସେ ଯାଇକି ସେପଟେ ମୁଁ ଦେଖିଲା ବେଳକୁ ଚୁସ୍କି ଗୋଟେ ଟିକେ କହିଲେ, ମୁଁ ଗୋଟେ ଚୁସ୍କି ଟିକେ ଖାଇଦିଏ। ତାପରେ ମୋତେ ବି ଟିକେ ଖୋଇଦେଲେ। ମୁଁ ଯେମିତି ପୁରା ଝାଳ ଫାଳ ହେଇଯାଇଥିନି, ରାଗ ରାଗ ଲାଗୁଥିଲା ପାଟି ସେ ଚାଟ୍ ଖାଇକି। ଚୁସ୍କି ଖାଇବାକୁ ବହୁତ ଭଲ ଲାଗେ ନା। ତାପରେ ଟିକେ ଥଣ୍ଡା ପିଇଦେନି ମୁଁ, ଗାଡ଼ି ଥଣ୍ଡା, ସେଇ ଥଣ୍ଡା ଟିକେ ପିଇଦେନି। ତାପରେ ପୁଣି ଗୋଟେ ରଜ ପାନ ଭାଙ୍ଗିକି ଟିକେ ଖାଇଦେନୁ। ରଜ ପାନ ତ ରଜରେ ପାନ ଟିକେ ନ ଖାଇନେ ହେବନି। ଇଏ ଖାଇଲେନି, ମୁଁ ଏକାଟିଆ ଖାଇନି। ପାନ ଖାଇବାକୁ ବହୁତ, ମାନେ ରଜ ପାନଟା ଗୋଟେ ସ୍ପେଶାଲ୍। ଏପଟେ ମୋ ଭଣଜା ସେପଟେ ଖାଉଥିଲେ ଚାଟ୍, ସିଏ ବି ଆସିକି ଟିକେ ଚୁସ୍କି ଖାଇଥିଲେ। ତାପରେ ସେଠୁ ଚାଲିଲୁ ଟିକେ ବାରମଜା ଖାଇ। ବାରମଜା ଟିକେ ମୋତେ ବହୁତ ଭଲ ଲାଗେ। ମୁଁ ଯୁଆଡ଼େ ଯାଏ ଟିକେ ବାରମଜା ଖାଏ, ସେଥିପାଇଁ ଟିକେ ବାରମଜା ଖାଇଦେନି। ସିଏ ବି ବହୁତ ଜୋର ରାଗ ହେଇଯାଇଥିଲା ଏ ଗରମକୁ ପୁରା ଝାଳ ଫାଳକୁ ପୁରା। ସେଇଥିପାଇଁ ଇଏ କଲେ ଗୋଟେ ଆଇସ୍କ୍ରିମ୍ ତାହେଲେ ଖାଇଦିଅ। ମୁଁ କହିଲି ହଉ ଠିକ୍ ଅଛି, ଆଇସ୍କ୍ରିମ୍ ଖାଇଦେନି। ତାପରେ ସେପଟେ ଖେଳ ହେଉଥିଲା, ମୋର ଇଚ୍ଛା ହେଲା ଟିକେ ଖେଳିବା ପାଇଁ। ସରିଲା ପରେ ଏବେ ଷ୍ଟେଜ୍ ଉପରେ ଡାକିଲେ ଦେବା ପାଇଁ ପ୍ରାଇଜ୍। ଷ୍ଟେଜ୍ ଉପରେ ଯାଇକି ମୁଁ ଠିଆ ହେଇପଡ଼ିଛି। ଏଲାଉନ୍ସ କରୁଛନ୍ତି ଏପଟେ ପ୍ରାଇଜ୍ ଦେବା ପାଇଁ। ତାପରେ ଏପଟେ ପଳେଇ ଆସିଲୁ ଆମ ଟୋଲଙ୍ଗପଡ଼ା ମହୋତ୍ସବକୁ। ଆମ ଟୋଲଙ୍ଗପଡ଼ାରେ ଆସିକି ଟିକେ ସାଙ୍ଗ ହେଇକି ପୁଣି ବ୍ରେକ୍ ଡ୍ୟାନ୍ସ ଦୋଳି ଖେଳିଦେଲୁ। ଯେହେତୁ ମୋ ଝିଅ ଏଠି ଟୋଲଙ୍ଗପଡ଼ା ରହିଯାଇଥିଲା, ମୋ ଭଣଜାକୁ ନେଇକି ମୁଁ ଯାଇଥିଲି, ସେଥିପାଇଁ ମୋ ଝିଅ, ମୁଁ, ତା ବାପା ସବୁ ସାଙ୍ଗ ହେଇକି ଟିକେ ଖେଳିଦେଲୁ। ଆଜି ଯେହେତୁ ରଜ ସରିଯିବ ଆଉ ଦୋଳି ତ କାଲିଠୁ ଆଉ ଖେଳି ହେବନି, ସେଥିପାଇଁ ଦୋଳିରୁ ଉଠିବାକୁ ବି ଇଚ୍ଛା ହେଉନି। ତାପରେ ଏପଟେ ଆମ ବାବୁନି ଟିକେ ଥଣ୍ଡା ପିଇ ଦେଉଛି, ଛୁଆ ଆଇସ୍କ୍ରିମ୍ ଖାଇ ଦେଉଛନ୍ତି। ଆମେ ବି ଟିକେ ସବୁ ନଣନ୍ଦମାନେ, ମୋ ନଣନ୍ଦମାନେ, ମୁଁ, ନାନୀ ସମସ୍ତେ ଏଠି ଟିକେ ବସି ପଡ଼ିଛୁ ଦୋଳି ଖେଳି ସାରିକି। ତାପରେ ଆମେ ବି ଟିକେ ଟିକେ ସମସ୍ତେ ଥଣ୍ଡା ପିଇଦେନୁ। ଭିଡ଼ିଓଟି କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି କହିବେ।
ତୁମର ଶେଷ ରଜ କେମିତି ଗଲା? ମୋର ଶେଷ ରଜ ତ ବହୁତ ସ୍ପେଶାଲ୍ ହେଲା, ବହୁତ ଏନ୍ଜୟ କନି। ଗରମରୁ ମାନେ ଯେତେ ପାଣି ପିଇନେ ବି ମନ ବୁଝୁନି। ତାପରେ ଟିକେ ସେପଟେ ଯାଇକି ଦୌଡ଼ି ଦୋଳି ଖେଳିଦେନୁ। ରଜ ସଜବାଜ ସରିଯିବ, ରଜ ବି ସରିଯିବ, ସେଥିପାଇଁ ଦୋଳିରୁ ଓହ୍ଲେଇବାକୁ ଇଚ୍ଛା ହେଉନି। ପୁଣି ମୋ ନଣନ୍ଦଙ୍କ ସାଙ୍ଗରେ ପୁଣି ଟିକେ ଖେଳିଦେନି। ମାନେ ପଳେଇବା ଚାଲ, ଆଉ ଟିକେ ଖେଳିଦେବା, ଦୋଳିରୁ ତ ଆଜି ଉଠିବାକୁ ଇଚ୍ଛା ହେଉନି। ସେଥିପାଇଁ ସାଙ୍ଗ ହେଇକି ମୋ ନଣନ୍ଦ, ମୁଁ, ମୋ ଝିଅ ପୁଣି ଟିକେ ଖେଳିଦେନୁ। ଖେଳିଦେଇକି ତାପରେ ଏଙ୍କର ମୋର ସାଙ୍ଗ ହେଇକି ପୁଣି ଘରକୁ ପଳେଇ ଆସିନୁ। ରହୁଛି,